ରାୟଗଡ଼ାରେ ସିନେମା ହଲ୍ ସିଲ୍ ହୋଇଛି। ରାୟଗଡ଼ା ସହରରେ ଥିବା ଅଶୋକ ସିନେମା ହଲ୍ ସିଲ୍ କରାଯାଇଥିବା ଜଣାପଡ଼ିଛି। କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ ସିନେମା ହଲ୍ ସିଲ୍ ହୋଇଛି। ରାୟଗଡ଼ା ଜିଲ୍ଲାପାଳ ଏବଂ ଏସ୍ପି ଚଢ଼ାଉ କରି ସିଲ୍ କରିଛନ୍ତି, ଯାହା ସୂଚନା ଆସୁଛି। ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍ କି ରାୟଗଡ଼ାରେ ସିନେମା ହଲ୍ ସିଲ୍ କରାଯାଇଛି। ରାୟଗଡ଼ା ସହରରେ ଥିବା ଅଶୋକ ସିନେମା ହଲ୍ ସିଲ୍ ହୋଇଛି। କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ ସିନେମା ହଲ୍ ସିଲ୍ ହୋଇଥିବା ଜଣାପଡ଼ିଛି। ରାୟଗଡ଼ା ଜିଲ୍ଲାପାଳ ଏବଂ ଏସ୍ପି ଚଢ଼ାଉ କରି ସିନେମା ହଲ୍କୁ ସିଲ୍ କରିଛନ୍ତି। ଯେହେତୁ କୋଭିଡ ସଂକ୍ରମଣ ବଢ଼ୁଛି, ସେଥିପାଇଁ କଡ଼ାକଡ଼ି ଯାଞ୍ଚ କରାଯାଉଛି ଏବଂ ସ୍ପେଶାଲ ଡ୍ରାଇଭ୍ ମଧ୍ୟ 10 ଦିନିଆ ଚାଲିଛି ଏବଂ ଅନେକ ସ୍ଥାନରେ ଏଭଳି ଚଢ଼ାଉ କରାଯାଉଛି। ଏବଂ ଆଜି ଦେଖିବା ସିନେମା ହଲ୍କୁ ମଧ୍ୟ ସିଲ୍ କରାଯାଇଛି। ମନୋଜ ପାତ୍ରାମ ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି। ମନୋଜ, ଯେହେତୁ କରୋନା ଗାଇଡଲାଇନ୍ ଉଲ୍ଲଂଘନ କରାଯାଇଛି, ସେଥିପାଇଁ ସିନେମା ହଲ୍କୁ ସିଲ୍ କରାଯାଇଛି, ପୁରା ସୂଚନା କ'ଣ ଏ ବାବଦରେ?
ରାୟଗଡ଼ା ଜିଲ୍ଲା ଆଜି ସ୍ପେଶାଲ ଡ୍ରାଇଭ୍ କରାଯାଉ କିପରି ଲୋକ ମାସ୍କ ପିନ୍ଧୁଛନ୍ତି ନାହିଁ।
ତ କଟକଣା ଯେହେତୁ ମାନୁନାହାନ୍ତି, ସେଥିପାଇଁ ଏଭଳି ଭାବରେ ପଦକ୍ଷେପ ନିଆଯାଇଛି ବା ସିନେମା ହଲ୍କୁ ସିଲ୍ କରାଯାଇଛି। ଯେହେତୁ କୋଭିଡ ନିୟମ ଉଲ୍ଲଂଘନ ହୋଇଛି, ସେଥିପାଇଁ ପୋଲିସ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ଏବଂ ଯେ ଦେଖିବା, ରାୟଗଡ଼ା ଜିଲ୍ଲାପାଳ ଏବଂ ଏସ୍ପି ଚଢ଼ାଉ କରି ଏହି ସିନେମା ହଲ୍କୁ ସିଲ୍ କରିଛନ୍ତି। ରାୟଗଡ଼ାରୁ ଏ ବ୍ରେକିଂ ଆସୁଛି କି ରାୟଗଡ଼ାରେ ସିନେମା ହଲ୍ ସିଲ୍ ହୋଇଛି। ରାୟଗଡ଼ା ସହରରେ ଥିବା ଅଶୋକ ସିନେମା ହଲ୍କୁ ସିଲ୍ କରାଯାଇଛି। କୋଭିଡ ନିୟମ ଉଲ୍ଲଂଘନ ହୋଇଛି, ତେଣୁ ଏ ଅଭିଯୋଗ ଆସିବା ପରେ ସିନେମା ହଲ୍କୁ ସିଲ୍ କରାଯାଇଛି। ରାୟଗଡ଼ା ଜିଲ୍ଲାପାଳ ଏବଂ ଏସ୍ପି ଚଢ଼ାଉ କରି ଏହି ସିନେମା ହଲ୍କୁ ସିଲ୍ କରିଛନ୍ତି ଏବଂ 10 ଦିନିଆ ସ୍ପେଶାଲ ଡ୍ରାଇଭ୍ ବର୍ତ୍ତମାନ ଚାଲିଛି। ପୋଲିସ ଡିଜିଙ୍କ ନିର୍ଦ୍ଦେଶ ପରେ 10 ଦିନ ପାଇଁ ସ୍ପେଶାଲ ଡ୍ରାଇଭ୍ ପୋଲିସ ପକ୍ଷରୁ କରାଯାଉଛି ଏବଂ କଡ଼ାକଡ଼ି ଯାଞ୍ଚ ମଧ୍ୟ କରାଯାଉଛି। ସମସ୍ତ ଜିଲ୍ଲାର ଏସ୍ପିଙ୍କୁ ଏବଂ ଡିସିପି ମାନଙ୍କୁ ମଧ୍ୟ ନିର୍ଦ୍ଦେଶ ରହିଛି ଯେ କଡ଼ାକଡ଼ି ଭାବରେ କିଭଳି ଯାଞ୍ଚ କରାଯିବ, ଯେଉଁମାନେ ନିୟମ ମାନୁନାହାନ୍ତି ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କିଭଳି ନିଆଯିବ ଏବଂ ମାସ୍କ ଯେଉଁମାନେ ପିନ୍ଧୁନାହାନ୍ତି ସେମାନଙ୍କ ଉପରେ କିଭଳି କାର୍ଯ୍ୟାନୁଷ୍ଠାନ ନିଆଯିବ ତା ଉପରେ ମଧ୍ୟ ନଜର ରଖାଯାଇଛି। ଏବଂ ଯେଉଁମାନେ ଏଭଳି କୋଭିଡ ନିୟମକୁ ଉଲ୍ଲଂଘନ କରୁଛନ୍ତି ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଉଛି। ଏବଂ ଗତକାଲି ଯଦି କହିବା, କାଲି ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ହୋଇଥିଲା। ଏବଂ ଆଜି ଯଦି ଦେଖିବା, ଇଏ ରାୟଗଡ଼ାର ଚିତ୍ର କି ଜିଲ୍ଲାପାଳ ଏବଂ ଏସ୍ପି ସିନେମା ହଲ୍କୁ ସିଲ୍ କରିଛନ୍ତି।